ରୁଦ୍ର ସାଙ୍ଗରେ ତୋର କଣ ସମ୍ପର୍କ?
ନାଇଁ।
ସେ ସତ୍ୟ କାହିଁକି ଆମ ଘରକୁ ବାରମ୍ବାର ଆଣୁଛି? ଏବେ କଣ ଏବେ?
କିଛି କହିପାରିବିନି। ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି।
ତତେ କହିବାକୁ ପଡିବ। ମୁଁ ଜାଣିନଥିଲି ଗୋଟେ ଛୋଟ ଘର ଝିଅକୁ ବିବାହ କଲେ ଏମିତି ସୋସିଆଲ ପ୍ରେଷ୍ଟିଜ ହରେଇବାକୁ ପଡେ।
ମୁଁ ଗରିବ ହେଇପାରେ ସତ, ହେଲେ ମୋ ଉପରକୁ ଆଙ୍ଗୁଠି ଉଠେଇଲେ ମୁଁ ଜମା ବି ସହିପାରିବିନି, ଜମା ବି ନୁହଁ।
ଆରେ ବା, ଗୋଟେ ବେଶ୍ୟାର ପୁଣି ଚରିତ୍ର! ଯେଉଁ ଘରେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପରପୁରୁଷ ସହିତ ରମଣ କଲେ ତାର ପୁଣି ଚରିତ୍ର?
ଏଇ ଗୌତମ, ସ୍ତ୍ରୀ ସମ୍ପର୍କରେ ଏମିତି କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ତମେ ଯଦି ସ୍ୱାମୀ ହେଇ ଏ କଥା କହିପାରୁଛ, ତାହେଲେ ମୁଁ ସ୍ତ୍ରୀ ହେଇ ବାଦ ପଡ଼ିବି କେମିତି?
ରଖ ସେ ନୀତି ଆଦର୍ଶ।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିବି, ତମେ ଯୋଉ ମିଛ ଗୁଜବକୁ ବିଶ୍ୱାସ କରୁଛ, ସେସବୁ ମୂଲ୍ୟହୀନ। ସବୁ ତମ ପାଖରେ ଛୋଟ କରିବା ପାଇଁ ଏସବୁ ଚକ୍ରାନ୍ତ।
ଚକ୍ରାନ୍ତ ନୁହଁ, ମୋ ବିଶ୍ୱାସକୁ କେବେ ମୁଁ ଅବିଶ୍ୱାସ କରିପାରିବିନି।
ଗୌତମ!
ଶୁଣ, ତୋରି ପାଇଁ ମୋ ଫ୍ୟାମିଲିଟା ସ୍ପଏଲ ହେବାକୁ ଯାଉଛି।
ଗୌତମ!
ଆଉ ଲକ୍ଷ୍ମଣ ଭଳି ଭାଇ ଏ ଘର ଛାଡ଼ିଲା। ତୁ ଭାବୁଛୁ ଏମିତି କହି ମୋ ମନଟାକୁ ପରିବର୍ତ୍ତନ କରିଦେବୁ? ମୁଁ ଯେଉଁଦିନ ଠାରୁ ଗୋଟେ ବେଶ୍ୟାକୁ ମ୍ୟାରେଜ କରିଛି, ସେଦିନ ଠାରୁ ଜଳୁଛି।
ବେଶ୍ୟା, ବେଶ୍ୟା, ବେଶ୍ୟା! ଆଉ ଥରେ ବେଶ୍ୟା ବୋଲି ସମ୍ବୋଧନ କର, ମୁଁ ତମ ପ୍ରତି ସ୍ୱର ଉତ୍ତୋଳନ କରିବି। ଏ ଗୌତମ, ନାରୀର ଶେଷ ସମ୍ବଳ କଣ ଜାଣିଛ ଗୌତମ? ଦୁଇ ଟୋପା ଲୁହ ଆଉ ଆଖି ଅବୁଝା। ସେସବୁ ଯେତେବେଳେ ହାର ମାନିଯାଏ, ସେ ବାଧ୍ୟ ହେଇ ଆତ୍ମହତ୍ୟା କରେ।
ଶୁଣ, ଏ ଆତ୍ମହତ୍ୟାର ଧମକ ଦେଇ ଏ ଗୌତମ ଚୌଧୁରୀର ହୃଦୟଟାକୁ ତୁ କିଣି ପାରିବୁନି। ପରପୁରୁଷ ସହିତ ରାତି କାଟିବା ଯାହାର ଇଚ୍ଛା, ସେ ମଶାଣି ଜୁଇରେ ଶୋଇଗଲେ ବି କେବେ କୁଳବଧୂର ସମସ୍ତ ଗୁଣ ହରାଇଥାଏ।
ବେଶ୍ୟା, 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 ବେଶ୍ୟା ବୋଲି ସମ୍ବୋଧନ କରି ମୋ ଚରିତ୍ରକୁ ନଷ୍ଟ କରିଦଉଛ। ଗୋଟେ କୁଳବହୂର ଚରିତ୍ରକୁ ନଷ୍ଟ କରିଦଉଛ। କାହିଁକି ମୋ ଲକ୍ଷ୍ୟ ଭ୍ରଷ୍ଟ କରୁଛ?
ରଖ ତୋ ନୀତି ଆଦର୍ଶ। ବେଶ୍ୟାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ?
ବାସ୍! ହଁ, ମୁଁ ବେଶ୍ୟା, ବେଶ୍ୟା ମୁଁ। କହିପାରିବ ତମ ପରିବାରରେ ମତେ କିଏ ବେଶ୍ୟାବୃତ୍ତି କରିବା ପାଇଁ ପ୍ରୋତ୍ସାହନ ଦେଇଛି? କହିପାରିବ? କହିପାରିବ ତମ ପରିବାରଟା କେତେ ଚରିତ୍ରବାନ?
ପରିବାର ବିଷୟରେ ଆଉ ଥରେ କହିଲେ ମୁଁ ତତେ ମାରୁ ମାରୁ ମାରିଦେବି।
ଥରେ ନୁହଁ, ହଜାର ଥର କହିବି। ଆରେ ଏଇ ଯୋଉ ପରିବାରରେ ମାକୁ ସ୍ତ୍ରୀ ରୂପରେ ଦେଖାଯାଏ, ତାକୁ ବେଶ୍ୟା ବୋଲି କୁହାଯାଏ, ସେ ପରିବାର ଗୋଟେ ଶୈତାନ ବେଇମାନ।
ଗୌତମ, ତୋର ଏତେ ଅଧିକାର! ମୋ ବୋହୂ ଉପରକୁ ହାତ ଉଠେଇବା ତୋର ସାହସ କେମିତି ହେଲା? କା ଅଧିକାରରେ ମୋ ବୋହୂକୁ ମାରିଛୁ?
ଗୋଟେ ବେଶ୍ୟାର ସ୍ଥାନ ନାହିଁ।
ଗୌତମ, ଆଉ ଥରେ ମୋ ବୋହୂକୁ ବେଶ୍ୟା ବୋଲି କହିଲେ ମୁଁ ଭୁଲିଯିବି ତୁ ଏ ଘରର ବଡ଼ ପୁଅ ବୋଲି।
ପରିବାରର ପ୍ରତ୍ୟେକ ସଦସ୍ୟ ମୋ ଆଦେଶକୁ ମାନି ଚଳିବାକୁ ବାଧ୍ୟ। ଆଉ ଯିଏ ମୋ ଆଦେଶକୁ ଅବମାନନା କରିବ, ତାକୁ ମୋ ସମ୍ପତ୍ତିରୁ ବଞ୍ଚିତ କରିବି। ଫାଇନାଲ ଡିସିସନ।
ନା, ଇଏ ସିଏ ତା ସ୍ତ୍ରୀକୁ ଶାସନ କଲେ ଇଏ ତମ ଆଦେଶର ଅବମାନନା ହବନି? ହବ ନା?
ସୁନନ୍ଦା, ତୁମେ ଉଚ୍ଚ ବଂଶରେ ଜନ୍ମ ନେଲେ ବି ଉଚ୍ଚ ମନା ନୁହଁ। କିନ୍ତୁ ଘରର ଗୋଟିଏ ବୋହୂକୁ ବେଶ୍ୟା ବୋଲି କହି ଘରୁ ତଡ଼ିଦେବା ଅର୍ଥ ତାକୁ କଳଙ୍କ କରିବା ସଙ୍ଗେ ସମାନ।
ଆପଣ କାହିଁକି ମୋ ପର୍ସନାଲ ଲାଇଫରେ ହସ୍ତକ୍ଷେପ କରୁଛନ୍ତି? ସ୍ୱାତୀ ମୋ ସ୍ତ୍ରୀ, ମୁଁ ତାକୁ ଚାହିଁଲେ ଶାସନ କରିବି, ନଚେତ୍ ଡିଭୋର୍ସ କରିବି।
ଡିଭୋର୍ସ କରିବୁ? ଆରେ, ସ୍ୱାତୀକୁ ବୋହୂ ହବାର ଅଧିକାର ଦେଇଥିଲା କିଏ? ତୋ ମା ଦେଇଥିଲା ନା ତୋ ଭାଇ ଦେଇଥିଲା? ମୁଁ ଦେଇଥିଲି, ନିଜେ ଅମରନାଥ ଚୌଧୁରୀ।
ହଁ, ଦେଇଥିଲ, ଆମେ ମନା କରୁନୁ ତ। ଇଏ ତମେ ଦେଇଥିଲ ବୋଲି ଆମେ କହୁଛୁ ଏ ବେଶ୍ୟାଟାକୁ ବୋହୂ ବୋଲି ଗ୍ରହଣ କର।
ମୋ ବୋହୂ ଯଦି ବୋହୂ ନୁହଁ ବେଶ୍ୟା, ତାହେଲେ ତୁମେ ମା ନୁହଁ, ସାବତ ମା।
ଥାଉ ବାପା, ଥାଉ। ମୁଁ ତ ଗୋଟିଏ ପର ଝିଅ, ଗୋଟିଏ ପର ଝିଅ ପାଇକି କାହିଁକି ଆପଣ ଆପଣଙ୍କ ସଂସାର ଭାଙ୍ଗିଦେଲେ? କାହିଁକି ନିଜ ଲୋକଙ୍କ ପାଖରେ?
ଦୋଷୀ ହେଇଯିବେ। ଯୋଉଠି ସ୍ୱାମୀ ସ୍ତ୍ରୀ କି ଚାହୁଁନି, ଶାଶୁ ବୋହୂକୁ ବେଶ୍ୟା ବୋଲି କହୁଛି, କାହିଁକି ଆପଣ ତାଙ୍କ ପାଖରେ ଦୋଷୀ ହେବେ? କାହିଁକି ନିଜ ସମ୍ମାନ ହରେଇବେ ବାପା?
ତୁମେ ରୁହ ବୋଉ। ଅନ୍ୟାୟ ବିରୋଧରେ ଅମରନାଥ ଚୌଧୁରୀ ସ୍ୱର ଉତ୍ତୋଳନ କରିବ। ଏ ମା ପୁଅ ଦୁଇ ଜଣଙ୍କର ପରିକଳ୍ପିତ ବଦନାମକୁ ଭୁଲ ବୋଲି ପ୍ରମାଣ କରିବ। ହଁ ଗୌତମ, ବୋଉର ରୁଦ୍ର ସାଙ୍ଗେ ସମ୍ପର୍କର କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ନାହିଁ। ଆପଣ ମିଛରେ ଏ କଥା ବାହାରିଛି।
ରୁହ ସୁନନ୍ଦା, ମୋ ପ୍ରଶ୍ନ ତୁମକୁ ନୁହଁ, ଗୌତମକୁ। ଜବାବ ଦେ।
ହଁ, ଅଛି। ସ୍ୱାତି ଆଉ ରୁଦ୍ର ଜଏଣ୍ଟ ଫଟୋଗ୍ରାଫ।
ଜଏଣ୍ଟ ଫଟୋଗ୍ରାଫ କାହିଁ, କେଉଁଠି, ମତେ ଦେଖା।
ସେ ସବୁ ମନୋଜ ପାଖରେ।
ମନୋଜ ପାଖରେ? ବାହାରେ ବୁଝିବା ପୁଅ ବା। ଆଉ ମୁଁ ଯଦି କୁହେ ତୁ ପ୍ରତିଦିନ ଫ୍ୟାକ୍ଟ୍ରି ଯା ଯିବା ନହେଲେ ତୁ ବେଶ୍ୟାଳୟକୁ ଯାଉ, ସେ ପ୍ରମାଣ ମୋ ପାଖରେ ଅଛି।
ନା, ମିଛ କଥା।
ହଁ, ସତ କଥା।
ଡାଡି।
ଆରେ, ମନୋଜ ପାଖରେ ପ୍ରମାଣ ଥାଇ ତୁ ଯଦି ବୋଉକୁ ବେଶ୍ୟା ବୋଲି କହୁ, ଆଉ ମୋ ପାଖରେ ପ୍ରମାଣ ଥାଇ ତୋତେ ଚରିତ୍ରହୀନ କୁହାଯିବ ପକେଇବି।
ନା, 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 ନା। ଏ ମୋ ପୁଅ ଚରିତ୍ରହୀନ ନୁହଁ। ଏ କଥାକୁ ମୁଁ ବିଶ୍ୱାସ କରିବିନି, ହଁ।
ତମେ କେମିତି ବିଶ୍ୱାସ କରିବ? ବର୍ତ୍ତମାନ ତମ ବେଳ ପଡିଛି ନା, ତମେ କାହିଁକି ବିଶ୍ୱାସ କରିବ? ତମେ କେବଳ କହିବ ମୋ ବୋହୂ ବେଶ୍ୟା, କିନ୍ତୁ ତମେ ମନେ ରଖିବା ଉଚିତ, ଯାହାର ଶାଶୁ ବେଶ୍ୟାବୃତ୍ତି କରେ ତା ବୋହୂ ବେଶ୍ୟା। ଆଉ ତୁ ବି ମନେ ରଖ, ସ୍ୱାମୀର ଅପାରଗତା ପାଇଁ ସ୍ତ୍ରୀ ବେଶ୍ୟାବୃତ୍ତି କରେ।
ଥାଉ ଥାଉ ବାପା, ଥାଉ। ଆପଣ କାହିଁକି ସେମାନଙ୍କ ସହିତ ଯୁକ୍ତି କରୁଛନ୍ତି? ମୁଁ ତ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥିବା ଗୋଟିଏ ଗ୍ରହ, ଯାହାର ନିଜର କିଛି ଆଲୋକ ନାହିଁ। ସେ ସୂର୍ଯ୍ୟଙ୍କ ସହିତ ପ୍ରତିବାଦ କରିବ କେମିତି?
ଓ ସୂର୍ଯ୍ୟ ଚନ୍ଦ୍ର ଦେବତା ହେଲେ ମଧ୍ୟ ସେମାନଙ୍କ ଦେହରେ କଳଙ୍କ ଅଛି। ଯେଉଁ ପରିବାରରେ ଶାଶୁ ବେଶ୍ୟାବୃତ୍ତି କରେ ଆଉ ପୁଅ ବେଶ୍ୟାଳୟକୁ ଯାଏ, ସେମାନେ ଯଦି ଏ ଘରେ ରହିପାରନ୍ତି, ତାହେଲେ ବୋହୂ ଯଦି ବେଶ୍ୟାବୃତ୍ତି କଲା, ସେ କାହିଁକି ଏ ଘରେ ରହିପାରିବନି? ଯଦି ଏ ଘରୁ ଯିବେ, ତାହେଲେ ମା ପୁଅ ଦୁହେଁ ଯିବେ।
8 8। ଏଇ ଦେଖନ୍ତୁ ତା ବେଶ୍ୟାବୃତ୍ତିର ପ୍ରମାଣ ଫଟୋ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ଆପଣ।
ଓ ଏ ଅମରନାଥ ଚୌଧୁରୀ ସ୍ୱପ୍ନ ଦେଖୁନି ତ? ଘରର ଲକ୍ଷ୍ମୀ କଣ ଅଲକ୍ଷଣୀ ହୋଇପାରନ୍ତି? ମୋ ଅଖଣ୍ଡ ବିଶ୍ୱାସରେ ବିଷ ଦେବାକୁ ବୋଉ ମତେ ମାରିଦେଲନି କାହିଁକି?
ଆପଣ ସେଦିନ ମୋ କଥାକୁ ବିଶ୍ୱାସ ନେଇ ଏଇଟାକୁ ବୋହୂ ବୋଲି ସ୍ୱୀକାର କଲେ। ଏ ବେଶ୍ୟାର ଅସଲ ରୂପ ଦେଖିଲେ ତ?
ମନୋଜ, ଆରେ ତୋ ଡାଡିର ଅଖଣ୍ଡ ବିଶ୍ୱାସକୁ ତୁ ଭୁଲ ବୋଲି ପ୍ରମାଣ କରିଦେଲୁ ନା? ଏହା କେବେ ହେଇପାରେ ନା।
ପ୍ରମାଣକୁ ଯଦି ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଆପଣ ମୋ ଡାଡି ବୋଲି ମୁଁ ଆପଣଙ୍କ ଭୁଲ ମନ୍ତବ୍ୟକୁ କେବେ ସ୍ୱୀକାର କରିପାରିବିନି। ଏ ଘରେ ମୁଁ ରହିବି, ନଚେତ ସେ ରହିବ।
ନାଇଁ ନାଇଁ ଗୌତମ, ନାଇଁ। ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ତମେ ତ ଏ ଘରର ବଡ଼ ପୁଅ, ଏ ବଂଶର ଉତ୍ତରାଧିକାରୀ। ମା, ପୁଅ, ଭାଇ ସମସ୍ତେ ମିଶି କଳଙ୍କର କାଦୁଅ ଯେତେବେଳେ ମତେ ଲଗେଇ ସାରିଲଣି, ବାପାଙ୍କର 100 ଚେଷ୍ଟା ମୋ ଆଖିର ଲୁହକୁ ପୋଛି ଦେଇ ପାରିବନି। ମୁଁ ଚାଲିଯିବି, ଏ ଘର ଛାଡ଼ି ଚାଲିଯିବି।
ଆରେ ଗୌତମ, ଆରେ ତୋ ମମି ମରିଗଲା ପରେ ତୋ ଡାଡିଟା ତା ଆଖି ଦୁଇ ହଲେଇ ଦେଇଥିଲା ରେ। ଆଉ ବୋହୂ ମା ଘରକୁ ଆସିଲା ପରେ ମୁଁ ପୁଣି ଆଖି ଦିଟା ଫେରି ପାଇଥିଲି। ଆରେ କହ ଗୌତମ, ତୋ ଡାଡିଟା କଣ ପୁଣି ଥରେ ଅନ୍ଧ ହେଇଯିବ?
ସେ କଥା କେମିତି ହବ? ହେଇକି ବା, ଇଏ ଗୌତମ କାହିଁକି ଏ ପ୍ରଶ୍ନର ଉତ୍ତର ଦବ? ଇଏ ତମେ ତ ଏ ଘରର ମୁରବୀ, ଇଏ ତମେ ଏ କଥାର ବିଚାର କର।
ନାଇଁ, ଭୁଲ ଠିକ ବୁଝିବା ଦରକାର ନାହିଁ। ମୁଁ ହଉଛି ସବୁ ଅନର୍ଥର ମୂଳ କାରଣ।
ଯିବା ଦରକାର। ବାପା, ଏ ଘରକୁ ଆସିଲା ବେଳେ ଆପଣ ମତେ କହିଥିଲେ, ମାରେ, ତୁ ମୋ ବୋହୂ ନୁହଁ, ତୁ ହଉଛୁ ମୋ ଝିଅ। ଆପଣ ମତେ ସ୍ନେହ ମମତା ଡୋରିରେ ବାନ୍ଧି ରଖିଥିଲେ। ଆପଣ କୁହନ୍ତୁ ବାପା, ମୁଁ କଣ ଏତେ ବଡ ବିଶ୍ୱାସଘାତକତା କରିପାରିବି? ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରିବି? ନାଇଁ ବାପା, ଏ ଫଟୋ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ନାଇଁ, କାହାରି ବିଚାର କରିବା ଦରକାର ନାହିଁ। ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲି।
ଏ ଗୌତମ, ଏ ସୁନନ୍ଦା, ଆରେ ମନୋଜ, ଆରେ ମୁଁ ତୁମମାନଙ୍କୁ ସବୁଦିନ ଆଦେଶ ଦେଉଥାଏ। ଆଜି ମୁଁ ତୁମମାନଙ୍କର ପାଖରେ ହାତ ଯୋଡୁଛି ରେ। ତୁମମାନଙ୍କର ସବୁ ପ୍ରମାଣ ସତ୍ତ୍ୱେ ମୋ ବୋହୂ ଯଦି ବେଶ୍ୟା, ତଥାପି ତାକୁ ଛାଡି ମୁଁ ବଞ୍ଚି ପାରିବିନି। ତା ସ୍ନେହ ମମତାରୁ ମତେ ଯଦି ବଞ୍ଚିତ କର, ତାହେଲେ ମୁଁ ଅନ୍ଧ ହୋଇଯିବି, ଅନ୍ଧ।
ବାପା,
ମୁଁ କିନ୍ତୁ ମୋ ଲାଇଫକୁ ସ୍ପଏଲ କରିପାରିବିନି।
କାହିଁକି ଯେ ଆପଣ ଗୋଟେ ବେଶ୍ୟା ପାଇଁ ଏତେ ବ୍ୟଗ୍ର, ମୁଁ ସେ କଥା ଭାବୁଛି।
ଇଏ ଯୋଉ ଘର ମୁରବୀ ଗୋଟେ ବେଶ୍ୟାକୁ ଛାଡିବାକୁ ନାରାଜ, ଆମେ ଏଠି ପଡି ରହିବା କାହିଁକି? ଚାଲ ପଳେଇବା।
ଆରେ ସମସ୍ତେ ଶୁଣ, ତୁମମାନଙ୍କର ମନ୍ତବ୍ୟ ଯୁକ୍ତିଯୁକ୍ତ ହେଲେ ବି ଏ ଗୌତମ ଚୌଧୁରୀ ପ୍ରଥମ ଥର ଭୁଲ କରିବାକୁ ଯାଉଛି ଆଉ ଅନ୍ୟାୟ କରିବାକୁ ଯାଉଛି।
ବାପା,
କେବଳ ତା ପାଇଁ ନୁହଁ, ତା ପରିବାର ପାଇଁ, ତା ଖାନଦାନ ପାଇଁ। କହ ବୋହୂ, ଏମାନଙ୍କ ଗୌତମର ଭୁଲ ମନ୍ତବ୍ୟରେ ତୁ ଘର ଛାଡି ଚାଲିଯିବୁ ନା ତୋ ଡାଡିର କଥାରେ ଘର ଅମଙ୍ଗଳ ପାଇଁ ଏ ଘରେ ପଡି ରହିବୁ?
ବାପା,
ତୋ ଡାଡିର ଅଖଣ୍ଡ ବିଶ୍ୱାସକୁ କୁହ ବୋହୂ।
ବାପା,
ଏ ବୁଢା ପୁଅଟା ପ୍ରତି କଣ ଟିକେ ହେଲେ ଦୟା ଆସୁନି?
ବାପା,
ଯିବାକୁ ଚାହୁଁଛି, ମୁଁ ମନା କରୁନି ରେ ମା, କିନ୍ତୁ ଏ ବୁଢାର ଛାତି ଉପରେ ପାଦ ଥାପି ଚାଲିଯା।
ନାଇଁ ବାପା, ଆପଣ ମୋ କଥା ଶୁଣନ୍ତୁ ବାପା। ବାପା, ମୋ କଥା ଟିକେ। ବାପା, ମିଛ ପ୍ରମାଣ ପାଖରେ ମୁଁ ଆଜି ହାରି ଯାଇଛି। ଆପଣଙ୍କର ସ୍ନେହ ମମତାର ଡୋରି ଛିଡ଼େଇ ମୁଁ ଯାଇପାରିଲିନି। ଆପଣଙ୍କର ସ୍ନେହ ମମତା ମୋ ପଥ ଓଗାଳିଲା।
ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଚାଲୁଯାଅ, ଯାହା ବି କିଛି ହେଇଯାଉ।
ତାର ଶେଷ ପରିଣତି।
ତୁ ଗୋଟେ ବେଶ୍ୟା।
ତୁ କଣ ତୋ ସ୍ୱାମୀ କଥାରେ ଏକମତ ନୁହଁ?
ମୁଁ ତୋତେ ଡାଇଭର୍ସ କରିବି।
ବାବାଜୀ, ମୁଁ ଶ୍ୱଶୁର ବଦଳରେ ବାପା ପାଇଛି।
ବାବା ପାଇବୁ? ଆରେ ଗୌତମ, ପଡିବ କାହିଁ? ଏ ଟୋକାକୁ ଯେମିତି ମାଇପ ମିଳିବନି ହେଇଯିବା। ଏଇଟା ମୁହଁକୁ ଚାହିଁଲେ ପାପ ହବ। ଏଇଟା ହଉଛି ଗୋଟେ ବେଶ୍ୟା। ତାହେଲେ ଆମେ କେସ୍ କରି ଆମ ସେୟାରଟା ନେଇଯିବା। ଇଏ କଥାରେ ନାହିଁ, ଇଏ ଦକ୍ଷିଣ ଦିଗରେ ଘର କରିଥିବ, ଘରେ ରଖିଥିବ କାଳି ଗାଈ, ଦକ୍ଷିଣ ଦିଗରେ ଘର ରଖିଥିବ, ଘରେ ରଖିଥିବ କାଳି ଗାଈ। ଏ ଏମିତି ଝିଅକୁ ବାହା ହବନି ଯାହାର ନଥିବ ଧରମ ଖାଇ। ଏଇଠି ଆସ ସମସ୍ତେ।
ଆରେ ଯାଆନ୍ତୁ ସେମାନେ। ମୋ ଲକ୍ଷ୍ମୀ ପ୍ରତିମା ବୋହୂକୁ ଯଦି କଳଙ୍କିତ କରିପାରିଲେ ସେମାନଙ୍କର ଘରେ ରହିବାର ଅଧିକାର ନାହିଁ।
ନାଇଁ ବାପା, ନାଇଁ। ମୁଁ ଗୋଟିଏ ପର ଝିଅ, ଗୋଟିଏ ପର ଝିଅ ପାଇଁ ଆପଣ କାହିଁକି ଆପଣଙ୍କ ଘର ଭାଙ୍ଗିଦେବେ? କାହିଁକି ଆପଣ ସମସ୍ତଙ୍କ ପାଖରେ ଦୋଷୀ ହେଇଯିବେ? ବାପା, ଆପଣଙ୍କୁ ମୋ ରାଣ, ମତେ ଏ ଘରୁ ଯିବାକୁ ଦିଅ।
ଆରେ ମା, ତୁ ଏ କଣ କଲୁ?
ଏତେ ବଡ ନିୟମଟା ପକେଇଦେଲୁ, ଚାଲିଯା, ଚାଲିଯା ଏଠୁ।
ବାପା, ମୁଁ ଗୋଟେ ଅନ୍ଧୁଣୀ ନଈ, କଣ୍ଟା ବାଡ଼ ନ ମାନି ଆଗକୁ ଆଗକୁ ମାଡ଼ି ଯାଉଛି, କେବଳ ଆପଣଙ୍କ ଉପରେ ଟିକେ ଭରସା ପାଇଁ। ସେ ଭରସା ଟିକକ ଯେତେବେଳେ ମୋ ପାଇଁ ଅଭିଶାପ ହେଇଗଲା, ତାହେଲେ ମୁଁ ଏ ଘରେ କାହିଁକି ପଡ଼ି ରହିବି ବାପା, କୁହନ୍ତୁ ନା? ପ୍ରଥମରୁ ମୋର ଦୁଃଖ ସହିବାର ଅଭ୍ୟାସ ଅଛି। ଦୁଃଖ ସହିତ ପରା ମୁଁ ବନ୍ଧୁ ବାନ୍ଧିଛି। ଏଇ ଦେଖୁନ ବାପା, ଏ ଅମାନିଆ ଆଖିକି ଯେତେ ବୁଝେଇଲେ ବି ସେ ମୋ କଥା ବୁଝୁନି। ଅବୁଝାର ଆଖିର ଲୁହ ଗୁଡାକ ଆପେ ଆପେ ଝରି ଯାଉଛି। ମୋ ପାଇଁ ପରା ଆଖି ଅମାନିଆକୁ ଲୁହ ଅବୁଝା।
ବିଧାତା ଖେଳିଲା ଏମିତି ଖେଳ, ଭାଙ୍ଗିଗଲା ମୋର ସୁନାର ସଂସାର। ସମୟ ବାଟରେ ମଣିଷ ବାଟୋଇ, ବାଟ ଚାଲୁଥାଏ ଲହୁ ଲୁହ ପିଇ, କହି ହୁଏ ନାହିଁ, ଶୁଣି ହୁଏ ନାହିଁ, ସବୁ ମଣିଷକୁ ଚିହ୍ନି ହୁଏ ନାହିଁ, ସବୁ ରହିଯାଏ ଅବୁଝା। ଆଖି ଅମାନିଆ ଲୁହ ଅବୁଝା, ଆଖି ଅମାନିଆ ଲୁହ ଅବୁଝା।
ଏ ସତ କଥା ମାନିଯା। ଏବେ ମାରନା କହୁଛି, ନଚେତ୍ ତତେ ଜିଅନ୍ତା ଫାଡ଼ିଦେବି। ନଚେତ୍ ତତେ ଜିଅନ୍ତା ଫାଡ଼ିଦେବି। ଏତେ ସାର୍, ଥାନାରେ ପୁଣି ବୋଲିବାନି ସାର୍, ଆଉ ପାରିବିନି, ମାରି ମାରି ହାତ ବିନ୍ଧିଗଲାଣି, ଜମା ଶୁଣୁନି।
ତୋ ବସ୍ କିଏ? ତା ନହେଲେ ଶଳା ଜିଅନ୍ତା ଫାଡ଼ିଦେବି।
ଏ ଇନ୍ସପେକ୍ଟର ବାବୁ, ସତ୍ୟ ମରିଗଲେ ତା ପାଇଁ କେହି କାନ୍ଦିବେନି। ସେ ଜେଲରେ ରହିଲେ ବି କେହି ମନ ଦୁଃଖ କରିବେନି। ମୁଁ ସତ କହୁଛି, ମୋର କେହି ବସ୍ ନାହାନ୍ତି। ଏକା ଏକ ଏକା।
ପୋଲିସ ବାବୁ, ମୁଁ ସତ କହୁଛି, ମୋର ବସ୍ କେହି ନାହାନ୍ତି ପୋଲିସ ବାବୁ।
କହିଲ, କଣ ମିଛ କହିଲ?
ଲକେଟ୍ ମୋ ଜୀବନ, ନଚେତ୍ କାହାରିକୁ ଛାଡ଼ିବିନି। ସମସ୍ତଙ୍କୁ ଗୋଟି ଗୋଟି କରି ମର୍ଡର କରିବି।
ମୋ ଆଗରେ ପୁଣି ଦାଦାଗିରି!
Inspector!
Excuse me, sir.
What excuse me? ପୋଲିସଟା ନେଇ ଯାଇଛ। ପୋଲିସର କେଉଁ କୋର୍ଟରେ ଲେଖା ଅଛି ନିରୀହ ଆସାମୀଙ୍କ ହାତରେ କୁକୁର ଭଳି ପିଟିବା?
ସାର୍, ସେ ଜଣେ କ୍ରିମିନାଲ।
କୌଣସି ପ୍ରୁଫ ଅଛି?
ୟେସ୍ ସାର୍, ତା ଏଗେନଷ୍ଟ ଏଫଆଇଆର ଅଛି।
ସେସବୁ ମୁଁ ଯଦି କହେ ଭିତ୍ତିହୀନ।
ସାର୍, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ପୋଲିସ ବାବୁକୁ କୁହନ୍ତୁ ମୋ ଲକେଟ୍ ମତେ ଦେଇଦେବେ।
ନୋ ସାର୍, ସେ ତା ଦୋଷ ସ୍ୱୀକାର ନ କଲା ଯାଏଁ ଏ ଲକେଟ୍ ତାକୁ ଦିଆଯିବନି।
ଏ ଇନ୍ସପେକ୍ଟର, ଏସିପି ସାହେବ ଅଛନ୍ତି ବୋଲି ସାହସ ଦେଖାଉଛ? ମୋ ଲକେଟ୍ ମତେ ଦେଇଦେ, ନଚେତ୍ ତୋ ହାତ ଭାଙ୍ଗିଦେବି।
ଇନ୍ସପେକ୍ଟର, ଆପଣ ଭୁଲି ଯାଉଛନ୍ତି, your SP is here. ସତ୍ୟକୁ ତା ଲକେଟ୍ ଦେଇଦିଅ। ଦିଅ କହୁଛି। ଇନ୍ସପେକ୍ଟର, ସତ୍ୟକୁ ରିଲିଜ କର, ତା ନହେଲେ ମୁଁ ତୁମକୁ ସସ୍ପେଣ୍ଡ କରିଦେଇପାରେ।
Yes sir.
Constable, release କର। କାହିଁକି ଅଯଥାରେ ମାଡ଼ ଗୁଡ଼ାକ ଖାଉଛ? କହିଦିଅ, ତମ ବସ୍ଙ୍କ ନାଁ କଣ?
ସାର୍, ଆପଣ ଧର୍ମ ଅବତାର। ମୁଁ ଜଗତର ନାଥ ଜଗନ୍ନାଥଙ୍କ ନାମରେ ଦୁହାଇ ଦେଇ କହୁଛି, ମୋର ବସ୍ କେହି ନାହାନ୍ତି। ସେମାନଙ୍କ ଅତ୍ୟାଚାର ଏତେ ଅତିଷ୍ଠ ହେଲା ଯେ ଦୀର୍ଘ 25 ବର୍ଷ ଧରି ସେମାନଙ୍କ ମାଡ଼ ଗାଳି ଏତେ ଅତିଷ୍ଠ ହେଲା ଯେ ଏପର୍ଯ୍ୟନ୍ତ ମୋ ପିଠିର ଦାଗ ଲିଭିନି ସାର୍। ଏଇ ଦେଖନ୍ତୁ ସାର୍। ମୁଁ ସତ କହୁଛି ସାର୍, ମୋର ବସ୍ କେହି ନାହାନ୍ତି। ସେମାନଙ୍କ ଅତ୍ୟାଚାର ସହି ନପାରି ମୁଁ ସେମାନଙ୍କୁ ମର୍ଡର କରିଛି।
ନା, ତୁମେ ମର୍ଡର କରିନ।
ମତେ ବିଶ୍ୱାସ କରନ୍ତୁ, ମୁଁ ସେମାନଙ୍କୁ ମାରିଛି।
ନା, ତୁମକୁ କହିବାକୁ ହେବ, ତୁମେ ମର୍ଡର କରିନ।
ସାର୍, ଆପଣ ଜଣେ ଏସପି ହୋଇ
ସତ୍ୟ, ମୁଁ ଜଣେ ଏସପି ହେଲେ ବି ତୁମ ଭଳି ଜଣେ ମଣିଷ। ଆଉ ତୁମ ଭଉଣୀ ମତେ ଅନେକ ଥର ରିକ୍ୱେଷ୍ଟ କରିଛି ରିଲିଜ ପାଇଁ।
ସ୍ୱାତି ମୋ ଭଉଣୀ ନହେଲେ ବି ମୋ ମା ପେଟର ଭଉଣୀ ଠାରୁ ମତେ ଅଧିକ ଭଲ ପାଏ।
ଶୁଣ ସତ୍ୟ, ତୁମକୁ ରିଲିଜ କରାଗଲା, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ହଁ, ଆଜିଠାରୁ ତୁମେ ମତେ ରୁଦ୍ରମାଧବ ରାୟ ଆଉ ମନୋଜ ଚୌଧୁରୀ ବିଷୟରେ ଦୈନନ୍ଦିନ ଡାଟା ଦେବ।
ଠିକ ଅଛି ସାର୍।
ତୁମେ ଏଥର ଆସିପାର। ରୁଦ୍ରମାଧବ ରାୟ ଆଉ ମନୋଜ ଚୌଧୁରୀ, ତୁମେ ଦୁଇଟା ଟାଇମ ବମ୍ ହେଲେ ଏ ସୁଜିତ ଚୌଧୁରୀ ଗୋଟାଏ ସତ୍ୟ ମୁଣ୍ଡା। ଆଉ ମୁଁ ଦେଖିବି ତୁମ ବୁଦ୍ଧିର ବାହୁବା କେତେ।
ମରିଯିବି ବୋଉମା, ମରିଯିବି।
ତୋ ପାଇଁ ନନସେନ୍ସ ମରିଯିବା ଉଚିତ। ଏଇ, ତତେ ତମେ ଦି ଜଣ ହଉଛ କଳି ଯୁଗର ସତ୍ୟବାନ ଆଉ ସାବିତ୍ରୀ। ତମ ଦି ଜଣକୁ ଶୁଣ, ଯଦି କାମରେ ଟିକେ ତ୍ରୁଟି ରହେ ତାହେଲେ ତମ ଦି ଜଣକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି।
କଣ ହଉଛି? ତୁମେ କାନ୍ଦୁଛ କାହିଁକି?
2 ଦିନ ହେଲା କିଛି ଖାଇ କାମ କରିପାରିନୁ ବୋଲି ବୋଉଟା ଆମକୁ ଗୋରୁ ଗାଈ ଭଳି।
ଠିକ ଅଛି, ମୁଁ ବାଟରୁ ଆସିଲା ବେଳେ କିଛି ଜଳଖିଆ ନେଇ ଆସିବି। ଆସନ୍ତୁ, ଖାଇନେବେ।
ତୁ କିଏ? ହ୍ୟାଲୋ ହ୍ୟାଲୋ, ଏଇଟା କଣ ମୋ ଘର ଭିତରେ ପଶି ଅଛି? ଏଇ!
ଶୁଣ ଉଦ୍ଧତ ନାରୀ, ମୁଁ ଭୁଲି ଯାଇଥିଲି ସେ ଏସପି ସାହେବଙ୍କ କଥାରେ ମୋ ପୁରୁଣା କାହାଣୀ। କଥା ଦେଇଥିଲି ଭଲ ମଣିଷ ହେବାକୁ, ଆଉ ମତେ ବାଧ୍ୟ କରନା ଅମଣିଷ ହେବାକୁ, ନଚେତ୍ ବସ୍ତା ଫାଡ଼ିଲା ଭଳି ଫାଡ଼ି ଦେବି।
କେହି ନାହିଁ।
ତୁମେ ଚୁପ୍ ରୁହ, ତୁମେ ଚୁପ୍ ରୁହ, ତୁମେ ଚୁପ୍ ରୁହ। ତୁମେ ଜଣେ ହିନ୍ଦୁ ଦେଶର ନାରୀ ହୋଇ ସଂସ୍କାର ଶାଳୀନତା ଭୁଲି ଦେବତା ସମାନ ଶାଶୁ ଶ୍ୱଶୁରଙ୍କୁ ଜୋତାରେ ପିଟୁଛ। ବାহ ବାହରେ ନାରୀ, ସବୁଠାରୁ ସତ ଧନ୍ୟବାଦ ତୁମ ଜନ୍ମଦାତା ଡାକ୍ତରୀଙ୍କୁ, ଏଇ ସଂସ୍କାର ତୁମକୁ ଗଢ଼ିଛନ୍ତି।
ଏଇ! ମୋ ବାପା ମା ନାଁ ଧରିବୁନି।
ହଁ, ସଂସ୍କାର ଘରର ଝିଅଟା ତ ବାପା ମା ନ ଧରିଲେ ବାଧି ଯାଉଛି।
ଏ, ଚୁପ୍ କର। ଅପେକ୍ଷା କର, ଟିକେ ଅପେକ୍ଷା କର। ତୋ ଦାଦାଗିରି ମୁଁ ବର୍ତ୍ତମାନ ଛଡ଼ଉଛି।
ଶୁଣ, ତୋ ସ୍ୱାମୀ ମୋର କିଛି କରିପାରିବନି, କାରଣ ଏ ସତ୍ୟ ଚାରି ଦଉଡ଼ି କଟା, ଆଗକୁ କାହିଁ ନାହିଁ କି ପଛକୁ କାହିଁ ନାହିଁ। ଆଉ ଗଲାବେଳେ କହିଦଉଛି, ମୋ ମଉସା ମାଉସୀଙ୍କର ଯଦି କିଛି ଅସୁବିଧା ହୁଏ, ତମ ସ୍ୱାମୀ ସ୍ତ୍ରୀ ଦିଟାକୁ ମାରିଦେବି। ଆଉ ଗଲାବେଳେ କହିଦଉଛି, ତୁମେ ମୋ ସ୍ୱାମୀ ମୋ ମଉସା ମାଉସୀଙ୍କୁ ଯଦି ଦୁର୍ବ୍ୟବହାର କରିବ,
ଆଉ ସତ୍ୟ, ତୁ ଆଉ କିଛି ବି କହନି।
ତୁମ ଚାରିପାଖେ ମୁଁ ସନ୍ଦେହ ରାଖି ଘୁରି ବୁଲିବି।
ଯାଉ ସତ୍ୟ।
ଘର ଭିତରକୁ।
ଦେଖ, ଏ ନେଷ୍ଟି ପରିବେଶ ମତେ ଆଉ ଜମା ଭଲ ଲାଗୁନି। ତମେ କହିଲ, ଆମ ମ୍ୟାରେଜ କେବେ ହବ?
ଓ ମନୀଷା, ମୁଁ ଖୁବ୍ ଶୀଘ୍ର ଚେଷ୍ଟା କରିବି, କିନ୍ତୁ ସେ ଇନ୍ସପେକ୍ଟର।
ଓହୋ, ସେଇଟା ହଉଛି ଗୋଟେ ଜିରୋ ପାୱାର ବଟନ। ଦେଖ, ତାର ସେ କ୍ଷୁଦ୍ର ଲୋକରେ ମୁଁ ଜମା ରହିପାରିବିନି। ଏଇ କୁହ ନା, ଆମ ମ୍ୟାରେଜ କେବେ ହବ?
ତା ପୂର୍ବରୁ ଆମକୁ ସେ ଇନ୍ସପେକ୍ଟରକୁ ବ୍ଲେମ୍ କରିବାକୁ ପଡିବ।
ଠିକ ଅଛି ଡାର୍ଲିଂ, ତମର ସବୁ କଥା ମୁଁ ମାନିବି।
ତାହେଲେ ଧର ଏ କାଗଜ ଆଉ କଲମ, ମୁଁ ଯାହା କହିବି ଡିସିଙ୍କ ପାଖକୁ ଲେଖ।
ଠିକ ଅଛି, ମୁଁ ସବୁ ଲେଖିଦେବି।
ଲେଖ। ସାର୍, ମୁଁ ମନା କରିବା ସତ୍ତ୍ୱେ ଇନ୍ସପେକ୍ଟର ମତେ ବିବାହ କରିଥିଲେ। ଲେଖିଲ? ଲେଖ। କିନ୍ତୁ ସେ ନୀତିଦିନ ବେଶ୍ୟାଳୟ ଯାଆନ୍ତି, ଆଉ ମୁଁ ମନା କରିବାରୁ ମତେ ମାଡ଼ ମାରନ୍ତି। ଲେଖିଲ? ଲେଖ। ମୁଁ ମନା କରିବାରୁ ସେ ସତ୍ୟ ଗୁଣ୍ଡାକୁ ଲଗେଇ ମାରିଦେବାର ଧମକ ଦେଲେଣି। ଆଉ ଯେବେ ଏଭଳି ଅବସ୍ଥାର ସମ୍ମୁଖୀନ ହୁଏ, ତାହେଲେ ମୋ ସ୍ୱାମୀ ସମର ଦାସ ଦାୟୀ ରହିବେ। ଇତି ମନୀଷା ପଟ୍ଟନାୟକ। Good, very good. ଏ ଇନ୍ସପେକ୍ଟର, ଆଜିଠାରୁ ତୁ ଏ ରୁଦ୍ର ମାଧବର ଗୋଟେ ପୋଷା ପାକ। ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ତାଣ୍ଡବ। ପ୍ରଳୟ ଆସିବ, ମହାପ୍ରଳୟ। ଘର ଭିତରେ କଣ କରୁଛୁ? ହଁ, ପୋଲିସ ସ୍ୱାମୀ ପାଇଯାଇଛୁ ନା, ଦୌଲତ ଗଦିରେ ଶୋଇ ଅଳସ ଭାଙ୍ଗୁଥିବୁ।
ଓ ରୁଦ୍ର!
ମୋ କଥା ଆଉ କଣ ତୋର ମନେ ପଡୁଛି?
ଦେଖ, ତମେ ବିନା ମତେ ଜମା ବି ଭଲ ଲାଗୁନି। ଏଇ କହିଲ, ଆମ ମ୍ୟାରେଜଟା କେବେ?
ଆରେ ବାବା, ଏତେ ବ୍ୟସ୍ତ ହେଲେ କଣ ଚଳିବ? ତା ଛଡା ମୁଁ ତ ଆସି ତୁମ ପାଖରେ ମନ ଖୁସି କରି ଯାଉଛି ନା।
ମୁଁ ଏମିତି ଟେମ୍ପୋରାରୀ ହବାକୁ ଜମା ଚାହେଁନି। ଏଇ, ମତେ ତମେ ସ୍ଥାୟୀ କରିନିଅ ନା।
ଆରେ ବାବା, ଏତେ ବ୍ୟସ୍ତ ହେଲେ କଣ ଚଳିବ? ତା ଛଡା ତମେ ତମ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ନେଇ ଯେତେବେଳେ ଘର କରିଛ, ସେମାନେ ଯେ ପର୍ଯ୍ୟନ୍ତ ତୁମ ଠାରୁ ଅଲଗା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବାଟା ସମ୍ଭବ ନୁହଁ।
ତାମାନେ ମୁଁ ଏଠୁ ଯାଇପାରିବିନି?
ନିଶ୍ଚୟ ଯିବା। ସାପ ମରିବ ହେଲେ ବାଡି ଭାଙ୍ଗିବ। ଆମ ମିଳାମିଶାର ପ୍ରତିବନ୍ଧକ ହେଉଛି ସେ ଶାଳୀ ସ୍ୱାତି। ଆଉ ସେ ସ୍ୱାତି ବିରୁଦ୍ଧରେ ତୁମକୁ ରୀତିମତ ତୁମ ସ୍ୱାମୀ ପାଖରେ ମିଛ କହିବାକୁ ପଡିବ, ନଚେତ୍ ତୁମେ ସ୍ୱାମୀ ସ୍ତ୍ରୀ ଏ ଘରୁ ବାହାରିବ।
ଓ ରୁଦ୍ର, ତମ ବୁଦ୍ଧିକି ମାନିବାକୁ ପଡିବ।
ଆଉ ଏଇ ସୁଯୋଗର ସଦ୍ବ୍ୟବହାର କରିବି ମୁଁ, ଆଉ ତମ ମନ ସାମ୍ରାଜ୍ୟର ମୁଁ ହେବି ରାଜା।
ଭାଉଜ, ଏଇଟା ତମ ଶାଶୁ।
ଗୁଡାକ ପୁଣି ଲାଗିଗଲାଣି। ୱେଟ୍, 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 ମୁଁ ପୁଣି କାଟିବାର ବ୍ୟବସ୍ଥାଟା।
ହଁ, ଚୁପ। ମନରେ କହୁଛି ବାହାରିଯା, ଆଉ ତା ନହେଲେ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କର।
ଆଉ ତୁ ବି ଶୁଣି ରହ, ସବୁ ଜାଣି ଏଠି ଚୁପଚାପ ରହ, ଆଉ ତା ନହେଲେ ତୋ ଅବସ୍ଥା ବି ଠିକ ସେଇଆ ହବ।
Good, very good compounder. ମେଡିସିନରେ ଯଦି ରୋଗଟା ଭଲ ହୋଇଯାଆନ୍ତା, ତେବେ ଡକ୍ଟରର କୌଣସି ଆବଶ୍ୟକତା ନଥାନ୍ତା।
ଆଇ ଚୁପ। ତୁ କଣ ଭାବୁଛୁ ଏଠୁ ଭଲରେ ଭଲରେ ପଳେଇବୁ? ହେଲେ ମୁଁ ତତେ ଯିବାକୁ ଦେବିନି। ମୋ ଭାଇ ଆସିଲେ ତତେ ଉଚିତ ଶିକ୍ଷା ଦେବ।
ମୋ ନାଁ ରୁଦ୍ର ମାଧବ। ଆଉ ତୋ ଭଳି ରୋଗୀକି ତୋ ଘରେ ଅପରେସନ କରିଦେଇପାରିବି।
ଭାଉଜ, ଗୋଟେ ନଷ୍ଟ ଚରିତ୍ରକୁ ଘରକୁ ଡାକି ଏ ଘରଟାକୁ ନଷ୍ଟ କରିଦେବା ପାଇଁ ବସ।
ଭାଉଜକୁ ରୋଗ ହୋଇଛି ବୋଲି ନଣନ୍ଦ ଯାଇ ତା ଭାଇକୁ କହିବ, ହେଲେ ଯଦି ନଣନ୍ଦକୁ ଅପରେସନ କରିଦିଆଯାଏ, ତାହେଲେ ସମସ୍ତେ କହିବେ ନଣନ୍ଦକୁ ପ୍ରେମ ରୋଗ ହୋଇଛି।
You rascal!
ମୁଁ ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର। ଆଉ ତୁ ଥରେ ମୋ ଦେହରେ ହାତ ଦେଇ ସ୍ୱାମୀ ପରିତିକ୍ତା ହେଲୁ, ପୁଣି ଥରେ ହାତ ଦେଇଛୁ ମାନେ ତୁ ତା ଚାମ୍ବରକୁ ଯିବୁ।
ରୁଦ୍ର!
ଆସୁଛି, ବାଏ। ପୁଣି ଦେଖାହବ, ପୁଣି ଦେଖାହବ।
ଭାଉଜ,
କହ, ତୁ କଣ ଭାବୁଛୁ ଏ ଘରକୁ ବେଶ୍ୟାଳୟ?
ଭାଉଜ,
କଣ ହେଇଛି ମନୀଷା?
କଣ ହେଇଛି? ସକାଳୁ ସକାଳୁ ଏ ଘରେ ରାସଲୀଳା ହଉଥିଲା।
ନାଇଁ ଭାଇ, ଭାଉଜ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳୁଛନ୍ତି।
ଦେଖ, ମୁଁ ସକାଳୁ ସକାଳୁ ଆସି ଦେଖେ ତ ଏଇଟା ଗୋଟେ ଲୋକଟାକୁ ଘରକୁ ଡାକି, ଛି ଛି ଛି। ମୁଁ ସଫା ସଫା କହିଦଉଛି, ଏଇଟାକୁ ଏ ଘରୁ ବାହାର କର, ଆଉ ତା ନହେଲେ ଏ ନାସ୍ତି ପରିବେଶରେ ମୁଁ ଆଦୌ ରହିପାରିବିନି।
ମତେ କଣ ସବୁ?
ନାଇଁ ଭାଇ, ମୁଁ କଣ କହିଲେ ସତ ଭାବିବୁ, ମୁଁ ସେ କଥା ଜାଣିନି। ମୁଁ ସତ କହୁଛି ଭାଇ, ସତ୍ୟ ଭାଇ ଆସିନି 4 ଦିନ ହେଲା। ମୁଁ ସତ କହୁଛି, ସତ୍ୟ ଭାଇ ସହିତ ମୋର କୌଣସି ସମ୍ପର୍କ ନାହିଁ, କେବଳ ଆମ ଭାଇ ଭଉଣୀର ସମ୍ପର୍କ। ମୁଁ ସତ କହୁଛି, ସତ୍ୟ ଭାଇ 4 ଦିନ ହେଲା ଏ ଘରକୁ।
କଣ ହେଲା? 4 ଦିନ ହେଲା ସେ ଆସିନି, ଅଥଚ ଯିଏ ଏ ଘରକୁ ଗଲା
ସିଏ ହଉଛି ତମ ଭାଇ ରୁଦ୍ର। ସେଠି ମୁଁ ନଥିଲି, ଥିଲ ତମେ।
ଶୁଣୁଛ, ସେ କେମିତି ମତେ କେତେ କଥା କହୁଛି। ଦେଖ, ମୁଁ ଏ ଘରେ ଜମା ରହିବିନି।
ମତେ ସତ କହ, କିଏ ଯୋଉ ଗଲା ସେ କିଏ?
ସେ ରୁଦ୍ର।
ମିଛ କହି ତୁ ମୋ ଲାଇଫଟାକୁ ବର୍ବାଦ କରିଦେବୁ।
ମୁଁ ସତ କହୁଛି।
ବାହାରି ଯା।
ନାଇଁ ଭାଇ।
ବାହାରି ଯା।
ସବୁ ଆରେ ଏଇ, ଆରେ କେଇଟା ଟଙ୍କା ରୋଜଗାର କରୁଛୁ ବୋଲି ଏଇ ପର ଝିଅ କଥାରେ ମୋ ଘରଟାକୁ ଭାଙ୍ଗି ଦଉଛୁ।
ପର ଝିଅକୁ ବଦନାମ କରିବା ତମ ମାନଙ୍କର ଆଦତ ହେଇଗଲାଣି। ତମେ ମା ଝିଅ ମିଶି ମୋ ଲାଇଫଟାକୁ ବର୍ବାଦ କରିଦବ।
ସବୁ ତୁ ଏ କଥା କହିପାରୁଛୁ?
କାହିଁକି କହିବିନି? ସେଦିନ ତମ ମାନଙ୍କ କଥାରେ ମୁଁ ମନୀଷାକୁ ସନ୍ଦେହ କରିଥିଲି। ରାଜା!
ହେ ଭାଇ, କାନ କୁହା କଥା ଆଉ ପ୍ରମାଣ ଦିଟା ଯାକ ସମାନ ନୁହେଁ ଭାଇ।
ତୋ ତଣ୍ଟି ଚିପି ଶେଷ କରିଦେବି।
ଭାଇ,
ତୋର ଯଦି ଘରେ ରହିବାର ନାହିଁ, ଚାଲିଯାବେ।
ବାବା, ମାଡ଼ର ଭୟ ଦେଖି ତୁ ସିନା ସତୀର ମୁହଁଟାକୁ ବନ୍ଦ କରିଦେବୁ, ହେଲେ ଶତ ଚେଷ୍ଟା କଲେ ବି ସତଟାକୁ ତୁ କେବେ ମିଛ କରିପାରିବୁନି। କିଏ ଭଙ୍ଗା ଘରଟାକୁ ତୁ କେବେ ସଜାଡ଼ି ଦେଇପାରିବୁନି, କେବେ ବି ପାରିବୁନି।
ତାମାନେ ମନୀଷା ଯାହା କହୁଛି ମିଛ?
ଏଇ, ତମେ ଜାଣିଛ, ଏଇ ମା ପାଇଁ ଏ ଝିଅଟାର ମୁହଁ ବଢି।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତାହେଲେ ମୋ ମୁହଁ ଯଦି ଖୋଲିବ ନା, ତାହେଲେ ଏ ଘରେ ତୋର କେବେ ବି ସ୍ଥାନ ନାହିଁ।
ତୁ ଭାବିଛୁ ଏମିତି ଧମକ ଦେଇ ମନୀଷାର ମୁହଁଟାକୁ ବନ୍ଦ କରିଦେବୁ? ଠିକ ଅଛି,
ବାପା ଅନେକ ଆଗରୁ ଜାଣିଛନ୍ତି। ହେଲେ ମୋ ପାଇଁ ଯଦି ଏ ଘର ଭାଙ୍ଗି ଯାଉଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କାହାରି ସାକ୍ଷୀ ଦେବା ଦରକାର ନାହିଁ, ଦରକାର ନାହିଁ।
ସ୍ୱାତି ମୋ ଝିଅ, ଇଏ ଘର ଛାଡ଼ି ଚାଲିଗଲେ ତମର ଲାଭ କଣ? ସେ ଲାଭ କ୍ଷତିର ହିସାବ ଆମେ ଚାହୁଁନୁ। ଯୋଉଟା ସତ ସେ କଥା କହିବାକୁ ମୁଁ କେବେ ବି ପଛାଇ ଯିବିନି।
କୁହ, କଣ ଦେଖିଛ କୁହ।
କହ ବୋଉ, କହ, କହ ବୋଉ, ଆରେ କହ। ମୁଁ ଦେଖିଛି ଏ ସ୍ୱାତି, କହିବାକୁ ଖରାପ ଲାଗୁଛି ବା। ସ୍ୱାତି ନା, ସେ ସତ୍ୟ ଗୁଣ୍ଡା ସହିତ, ଛି ଛି ଛି।
ମିଛ। ମତେ ବିଶ୍ୱାସ କର ମଉସା, ସ୍ୱାତି ମୋ ଭଉଣୀ। ଏମାନେ ସବୁ ଯାହା କହୁଛନ୍ତି ମନଗଢ଼ା କାହାଣୀ। ସ୍ୱାତିକୁ ଘରୁ ବାହାର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର।
ଏ କଥାରେ କଥା କହିବାକୁ ତୁ କେବେ?
ହଁ,
ମୁଁ। ଯଦି ମୁଁ ତତେ ଏଇ ପ୍ରଶ୍ନ ପଚାରେ, ଏ ପ୍ରଶ୍ନ ପଚାରେ, ତୁ କିଏ?
ମୁଁ ଏ ଘରର ପୁଅ।
ଇଏ ବି ଏ ଘରର ପୁଅ।
ସେ ଆମ ବଡ଼ ପୁଅ, ଆମ ସୁବିଧା ଅସୁବିଧା ବୁଝୁଛି, ଆମ ବଡ଼ ପୁଅ ଭଳି।
ଭାଇ।
ଠିକ ଅଛି, ତମ ଝିଅକୁ ତା ହାତରେ ଟେକି ଦେଇ ଘର ସଂସାର କର। ଆମେ ଘର ଛାଡ଼ି ଚାଲି ଯାଉଛୁ, ଚାଲ।
ସମର।
ଏଇ ଇନ୍ସପେକ୍ଟର! କେବଳ ମଉସା ମାଉସୀ ଯୋଗୁ ମୁଁ ତମକୁ ଛାଡ଼ି ଦଉଛି। ଆଉ ମନେ ରଖିବ, ଭଉଣୀ କେବେ ସ୍ତ୍ରୀ ହୋଇପାରେ ନା, ଆଉ ବେଶ୍ୟା କେବେ ବୋହୂ ହୋଇପାରେ ନା।
ଏଇଟା ଥାନା ନୁହେଁ।
ଏଇଟା ତ ଥାନା ନୁହଁ।
ଏଠି ମୋ ଆଗରେ।
ଏଠି ମୋ ଆଗରେ ମୋ ମଉସା ମାଉସୀ ସ୍ୱାତିଙ୍କୁ ତୁ ବ୍ୟବହାର କରିବୁ ତ ମୁଁ ତତେ ଜିଅନ୍ତା ଫାଡ଼ି ଦେବି।
ଦେଖ, ଏଭଳି ଅମଣିଷଙ୍କ ପାଖରେ ଆମେ ଆଉ ଜମା ରହିବାନି।
ନାଇଁ ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି। ମୋ ପାଇଁ ଯଦି ଏ ଅନର୍ଥ ସୃଷ୍ଟି ହଉ, ମୁଁ ଏ ଘର ଛାଡ଼ି ଚାଲିଯିବି। ବାପା, ଭାଉଜ ଯାହା କହୁଛନ୍ତି ସତ।
ନା, ଏ କଥା କେବେ ହେଇପାରେ ନା।
ମୋ ଝିଅ କେବେ ଏମିତି କାମ କରିନଥିବ।
ନା, ସ୍ୱାତି କେବେ ବି ଏ କାମ କରିପାରିବନି।
ଠିକ ଅଛି, ଆମେ ଘର ଛାଡ଼ି ଚାଲି ଯାଉଛୁ।
ନାଇଁ, ତୁ ଏମିତି ନିଷ୍ପତ୍ତି ନେ ନା, ନେ ନା ତୁ ଏମିତି ନିଷ୍ପତ୍ତି।
ନା ସତ୍ୟ।
ପର ଏଠି ଆପଣା, ଆପଣା ଏଠି ପର। ପର ଝିଅର ବଦନାମ ମୁଣ୍ଡରେ ଗୁଣ୍ଡେ ଥାଅ। ଏଠି ଗୋଟେ ମୁହୂର୍ତ୍ତ ମୁଁ ରହିବାକୁ ଚାହେଁ ନା। ଚାଲ ସ୍ୱାତି।
ସମର, ମଣିଷର ପ୍ରତ୍ୟେକ କର୍ମରେ ଭୁଲ ଅଛି ରେ, ତୁ ଏ ବଡ଼ ନିଷ୍ପତ୍ତି ନେ ନା।
ଠିକ ଅଛି, ମୁଁ ଏ ଘରେ ରହିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ଏ ଘରେ ସତ୍ୟ ଆଉ ସ୍ୱାତି ରହିବେ, ନଚେତ ସମର ଆଉ ମନୀଷା ରହିବେ।
ସମର, ଏ ଘରେ ତୁ ରହିବୁ ଆଉ ସତ୍ୟ ବି ରହିବ।
ସ୍ୱାତି ମୋ ଝିଅ, ମନୀଷା ବି ମୋ ବୋହୂ।
ନା, ମନୀଷା ଏ ଘରେ ରହିପାରିବନି, ତାର ବୋହୂ ହେବାର ଯୋଗ୍ୟତା ନାହିଁ। ହଁ ସମର, ମୋ ଶ୍ୱଶୁର ବୋହୂ ନାଁରେ କହିବାକୁ ବାଧ୍ୟ ହେଉଛି। ସେ ସମୟ ତ ଆଗେ ଫାଙ୍କି ଦେଇପାରେ, କିନ୍ତୁ ଏ ଜୀବନ ତାକୁ କେବେ ଫାଙ୍କି ଦେଇପାରିବନି। ମୁଁ ଜଗତର ନାଥ ଜଗନ୍ନାଥ ଗୋଟେ ଦୋହି ଦେଇ କହୁଛି, ଇଏ ପ୍ରତ୍ୟେକ ଦିନ ରୁଦ୍ର ସହ ମିଳାମିଶା କରୁଛି।
ଆଉ ତମ ଝିଅ ସ୍ୱାତି, ସେ ସତୀ ବୃନ୍ଦାବତୀ।
ତୁମେ ସ୍ୱାତିକୁ ଅପମାନିତ କରିପାରିବନି।
ମନୀଷା, ତମେ ପ୍ରିପେୟାର ହୁଅ, ମୁଁ ଗାଡ଼ି ନେଇ ଆସୁଛି।
ଦେଖ, ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ସବୁ ଦୋଷ କରିଛି। ମୁଁ ଏ ଘର ଛାଡ଼ି ଚାଲିଯିବି ଭାଉଜ, ମୁଁ ଏ ଘର ଛାଡ଼ି ଚାଲିଯିବି।
ହ୍ୟାଲୋ, କୁମ୍ଭୀର କାନ୍ଦଣା ଦେଖାଉଛି, କୁମ୍ଭୀର କାନ୍ଦଣା।
ନା, ମୋ ପାଇଁ ଏ ଘର ଭାଙ୍ଗିଯିବ ମୁଁ କେବେ ଚାହେଁ ନା।
ଭାଇ।
ଦେଇପାରିବିନି। ସମର ତମର ସବୁ କିଛି। ମାଉସୀ, ମା ଡାକ ଭିତରେ ଅନେକ ତଫାତ। ବଡ଼ ଦାଣ୍ଡରେ ମୁଁ 13 ବର୍ଷ କାଳ ବଞ୍ଚିଛି, ଆଉ ସେଇଠି ଥାଇ ମୋ ଭଉଣୀର ଶୁଭ କାମନା କରିବି। ଥାଉଲ ହୁଣ୍ଡି, ଆଉ ଭାଇ ବୋଲି ଡାକେ ନା। ତୋ ଭାଇ ପୁଣି ଥରେ ହଜିଯିବ ସେଇ ବଡ଼ ଦାଣ୍ଡରେ।
ଆରେ ଏ ସତ୍ୟ, ଆରେ ଲକେଟ ତୁ କୋଉଠି ପାଇଲୁ? ଆରେ କଣ, ମୋ ଝିଅ ଲକେଟ ପୁରା ମିଶି ଯାଉଛି। କହ ସତ୍ୟ, ଏ ଲକେଟ ତୁ କୋଉଠି ପାଇଲୁ?
ସେ ଲକେଟଟା ମୋ ବାପା ଦେଇଥିଲେ ମୋ ଭଉଣୀର ଜନ୍ମଦିନରେ।
ଜନ୍ମଦିନରେ?
ହଁ, ସେଦିନ ଥାଏ ମୋ ଭଉଣୀର ଜନ୍ମଦିନ। ମୁହଁ ଫୁଲେଇ ବସିଥାଏ। ମୋ ବାପା ଡେରିରେ କମ୍ପାନୀରୁ ଫେରିଲେ। ଆମେ ଦୁଇ ଭାଇ, ଗୋଟିଏ ଭଉଣୀ। ଆମ ବାପା ତିନି ଗୋଟି ଲକେଟ ଆଣି ପିନ୍ଧାଇଥିଲେ। ସେ କମ୍ପାନୀ ମାଲିକ ମରିବା ଅପରାଧରେ ମୋ ବାପା ଜେଲ ଚାଲିଗଲେ। ମୋ ବୋଉ, ଆମେ ଭାଇ ଭଉଣୀ ମିଶି ପୁରୀ ବଡ଼ ଦାଣ୍ଡ ଚାଲିଗଲୁ। ମୋ ଭଉଣୀକୁ ଭୀଷଣ ଭୋକ ହଉଥାଏ। ମୋ ବୋଉ ଖାଇବା ଆଣିବାକୁ ଗଲା, ନ ଆସିବାରୁ ମୁଁ ତାକୁ ଖୋଜିବାକୁ ଚାଲିଗଲି। ଆଉ ମତେ ବି ଭୀଷଣ ଭୋକ ହଉଥାଏ। ସେଠି ପଡ଼ିଥିବା ଅବଢ଼ା ଗୁଡାକୁ ଭୋକ ବିକଳରେ
ଆମେ ସବୁ ନାଟ ଦେଖିଲୁ ଆଉ ଚା ପିଇବୁ?
ମୁଁ ଖାଉବା ଖାଇବା ଦେଖି ସେ ପଣ୍ଡା ମତେ କାଠ ଫାଳିଆରେ ପିଟି ପକେଇଲା। କେତେ ନେହୁରା ହେଲି, ଛାଡ଼ିବାକୁ କହିଲି, ମତେ ଘୋଷାଡ଼ି ଘୋଷାଡ଼ି ନେଇଗଲା ତା ପାଖକୁ। କହିଲା, ଚୋରି କର, ଡକାୟତ କର, ମଣିଷ ମାର। ଆଉ ସେସବୁ ଅତ୍ୟାଚାର ସହି ନ ପାରି ମୁଁ ସେ ପଣ୍ଡାଟାକୁ ମାରିଦେଲି। ଆଉ ଏମିତି ଚାରିଆଡ଼େ ଖୋଜି ବୁଲୁଛି, ଖୋଜୁଛି ମୋ ପୁରୁଣା ଅତୀତକୁ।
ଆରେ ରେ ସତ୍ୟ, ତୁ ତ ଖୋଜୁଥିବା ପୁରୁଣା ଅତୀତ ବର୍ତ୍ତମାନ ତୋ ସମ୍ମୁଖରେ ଠିଆ ହେଇଛୁ ରେ। ତୁ ଆମର ହଜିଲା ଦିନର ପୁଅ ସତ୍ୟ।